ବିଳମ୍ବିତ ରାତିରେ ଦୁଇ ଜାଗାରେ ଅଗ୍ନିକାଣ୍ଡ, ଜଳିଗଲା ଦୋକାନ, ପିକଅପ୍ ଭ୍ୟାନ୍। ବିଳମ୍ବିତ ରାତିରେ ଦୁଇଟି ଜାଗାରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ମହୁ ପଞ୍ଚାୟତ ମହୁ କଚେରୀ ଛକରେ। ସୂଚନା ଅନୁସାରେ ମହୁ କଚେରୀ ଛକରେ ଗୋପବନ୍ଧୁ ତ୍ରିପାଠୀ ଏକ ଚାଳ ଛପର ଘରେ ସାଇକେଲ ମରାମତି ଦୋକାନ କରିଛନ୍ତି। ତାଙ୍କ ଦୋକାନରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଅଗ୍ନିକାଣ୍ଡ ଘଟିବାରୁ ତାଙ୍କର ସମସ୍ତ ସାମଗ୍ରୀ ପୋଡ଼ିଯାଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବାଳକାଟି ପଞ୍ଚାୟତ ନାଗପଡ଼ା ଗ୍ରାମରେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଗଦାଧର ଜେନାଙ୍କ ପିକଅପ୍ ଭ୍ୟାନ୍ ଗାଡ଼ି ପୋଡ଼ି ଦେଇଛନ୍ତି। ତେବେ ଉଭୟଙ୍କ କାହା ସହ ପୂର୍ବ ଶତ୍ରୁତା ନଥିବା ବେଳେ ଏଭଳି ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଆଳି ଥାନାରେ ଉଭୟ ଅଭିଯୋଗ କରିଥିବା ସୂଚନା ମିଳିଛି।
ମୋର କାଲି ରାତି 10:30ରେ ମୁଁ ଏଠି ଗାଡ଼ି ଗୋଟେ ରିପେୟାର କରି ଦୋକାନ ବନ୍ଦ କରି ଘରକୁ ଗଲି। ଗଲା ପରେ ଖାଇ ପିଇ ଟିକେ ରେଷ୍ଟ ନେଇଛି। ରାତି 3ଟା କି 4ଟା ଖଣ୍ଡ ହେବ, ହାଲା ହେଲା ଯେ ଘର ଲାଗିଯାଇଛି ବୋଲି। ମୁଁ ଦୌଡ଼ିକି ଆସି ଦେଖିଲି ଯେ ମୋରି ଦୋକାନ କିଏ ଦୁର୍ବୃତ୍ତ ଲଗେଇ ଦେଇଛନ୍ତି। ମୁଁ ଏଇଟା ଭାବିଲି, ଭାବିକିରି ଥାନାରେ ଏଫଆଇଆର୍ ଦେଇଛି।
ଥାନା ଏତଲା ଦେଇଛନ୍ତି?
ହଁ।
କାହାକୁ ରାଜନୈତିକ ଭାବୁଛନ୍ତି ନା ଆପଣଙ୍କର କାହା ସାଙ୍ଗରେ ପୂର୍ବ ଶତ୍ରୁତା ଅଛି ବୋଲି ଭାବୁଛନ୍ତି?
ନା, ମୋର ପୂର୍ବ ଶତ୍ରୁତା କାହା ସାଙ୍ଗରେ ନାହିଁ।
ମୋର ଗୋଟେ ପିକଅପ୍ ଭ୍ୟାନ୍ ଗାଡ଼ି ଆମ ଗ୍ରାମର ଗ୍ରାମ ଦେବତୀ ପାଖରେ ଦୀର୍ଘ ଦିନ ରହିଆସୁଛି। କାଲି ରାତି 1 ସମୟରେ ସେଠାରେ କିଏ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ପାଖ ପଡ଼ୋଶୀ ଯାଇ ମୋ ଘର ପାଖରେ ମୋତେ କହିଲେ, ଯେବେ ଖବର ଦେଲେ, ମୁଁ ମୋ ପୁଅମାନେ ଦୌଡ଼ିକି ଆସି ସେଠି ଦେଖିଲାବେଳକୁ ଗାଡ଼ି ସମ୍ପୂର୍ଣ୍ଣ ଜଳୁଛି। ସେଠିର ପାଣିର ସୁବିଧା ନଥିବା ସତ୍ତ୍ୱେ ନଳକୂପରୁ ପାଣି ଆମେ ଆଣି ତାକୁ ଲିଭେଇଲୁ। ଲିଭେଇଲାବେଳକୁ ସମ୍ପୂର୍ଣ୍ଣ ମୋର ଜଳିଯାଇଛି। ବିଗତ 4 ମାସ ଭିତରେ ସେହି ଜାଗାରେ ଆମର ଗୋଟେ ବୋଲେରୋ ଗାଡ଼ି ପୋଡ଼ିଛନ୍ତି, ସେଇଟା ବି ଏଫଆଇଆର୍ ଦିଆଯାଇଛି। ଏହି 4 ମାସ ଭିତରେ ଏକ୍ସ ସରପଞ୍ଚ ଥିଲେ, ତାଙ୍କ ଘରଟି ବି ପୋଡ଼ିଛି। ପୁଣି ଗତକାଲି ମୋର ବି ଗାଡ଼ି ପୋଡ଼ିଛି। ମୋ ପାଖରେ ଥିବା ଗୋଟେ ଇଣ୍ଡିକା ଗାଡ଼ି, ତାର କିଛି ଅଂଶ ବି ପୋଡ଼ି ଦେଇଛନ୍ତି। ଆଜ୍ଞା, ନାଗପଡ଼ାବାସୀ ଆମେ ସମସ୍ତେ ବର୍ତ୍ତମାନ ଆତଙ୍କିତ ଅବସ୍ଥା ଅଛୁ। ଆର ଯଦି ବିହିତ ପରିଚୟ ପ୍ରଶାସନ ନ ନେବେ ବା ନେଉନାହାନ୍ତି, ତାହେଲେ ବିଗତ ଦିନରେ ଆମ ଗ୍ରାମଟି ଧ୍ୱଂସ ହୋଇଯିବାର ସମ୍ଭାବନା ଅଛି।
କାଲି 4ଟା ବେଳେ ମୁଁ ଜିନିଷପତ୍ର ଆଣି ସାରିଲା ପରେ ସଞ୍ଜବେଳେ ଗାଡ଼ି ରଖିଥିଲି। ଏ ଜାଗା ରହେ, ସବୁଦିନ ରହେ। ଆଉ କାଲି ରାତି 1ରେ ଆମ ଘରେ ଲୋକ ଡାକିଲେ ଯେ ତୋ ଗାଡ଼ି ପୋଡ଼ିଯାଇଛି, ଆଉ ଜଲ୍ଦି ଆସ। ଆସିଲା ବେଳେ ଦେଖିଲା ଗାଡ଼ି ପୋଡ଼ିଯାଇଛି। ଆଉ ସେକେଣ୍ଡ ଆଉ ଜଣ ଗାଡ଼ି ତା ପାଖରେ ଥିଲା, ସିଏ ବି ସେ ନିଆଁ ଲାଗିଥିଲା, ତାକୁ ବି ଲିଭେଇଲେ। ଥରେ ନୁହଁ, ଦୁଇଥର ନୁହଁ, ତିନି ତିନିଟା ଗାଡ଼ି ଏଠି ପୋଡ଼ି ସାରିଲାଣି। ସରପଞ୍ଚଙ୍କ ଘର ପାଖରେ ସେ ଗାଡ଼ି ଆଗରେ ସିଏ ବି ଘର ପୋଡ଼ିଗଲା। ପ୍ରଶାସନ ଆ ଦେହରେ କିଛି ମୁଣ୍ଡ ପୁରଉନି। ଆମେ କ'ଣ ଆଉ କରିବୁ? ପ୍ରଶାସନ ଉପରେ ଆମେ ନିର୍ଭର କରି ଆମେ ରହିଛୁ।